ସମ୍ମିଳନୀରେ ରଖିଲେ ବକ୍ତବ୍ୟ। 24ରୁ 26 ଦିନ ବ୍ୟାପୀ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନାଟକ ପ୍ରତିଯୋଗିତା। ଆସନ୍ତା 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ନାଟକ ପ୍ରତିଯୋଗିତା ସହ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ଆଜି ଅନୁଷ୍ଠାନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଅନୁଷ୍ଠାନର 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ସୂଚନା ଦେଇଥିଲେ ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ। ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଅନୁଷ୍ଠାନ ସବୁ ନାଟକ ପରିବେଷଣ କରିବେ। ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆମର ଗାଁ ଓ ସହର ସେଦିନ ଅନ୍ଧାର ଥିଲା ନାଟକ ପ୍ରଦର୍ଶିତ କରାଯିବ। ବୋଡେନ ବ୍ଲକ ପଲସଦା ଆଶ୍ରମ ତରଫରୁ ବୈଠା ତୁଲା, ସ୍ୱର ସଙ୍ଗମ କଳା ପରିଷଦ ସିନାପାଲି ତରଫରୁ ଭିନ୍ନ ଏକ ଏକଲବ୍ୟ, ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ପକ୍ଷରୁ କୋଶଳୀ ନାଟକ ରାମ ନାମ ସତ୍ୟ ହେ, କୋମନା ନାଟ୍ୟ ସଂସଦ ପକ୍ଷରୁ କେନ୍ କରବା ଉଦ୍ଧାର, ମା ଠାକୁରାଣୀ କ୍ଲବ ପକ୍ଷରୁ ମୁଦୁରିଆର ଦୁଃଖେ ବୁଝି, ଖଡ଼ିଆଳ ବ୍ଲକ ପବ୍ଲିକ ସ୍କୁଲ ପକ୍ଷରୁ କୋଶଲୀ ନାଟକ ଉକିଆ ପ୍ରଭୃତି ମୋଟ 8ଟି ନାଟକ ପରିବେଷିତ ହୋଇଥିଲା। ସମସ୍ତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ସେ କହିଥିଲେ। ପ୍ରତ୍ୟେକ ଦିନ ସାଂସ୍କୃତିକ ସଭା ସହ ଖଡ଼ିଆଳ ଅଞ୍ଚଳରେ ନାଟକର କ୍ରମ ବିକାଶ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେବ ଓ ସମସ୍ତ କାର୍ଯ୍ୟକ୍ରମ ଖଡ଼ିଆଳ ସ୍ଥିତ ଅଗ୍ରସେନ ଭବନରେ ଆୟୋଜନ କରାଯିବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ, ଶିକ୍ଷାବିତ୍ ସତୀଶ ପଟ୍ଟନାୟକ, ବଗରୁ ବାହନ ବର୍ମା, ସମ୍ପାଦକ ସୋମନାଥ ଜଗତ, ଧର୍ମବୀର ରାଉତ, ଶାନ୍ତନୁ ପଣ୍ଡା, ଗୋବିନ୍ଦ ପଣ୍ଡା, ପୀୟୂଷ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଖଡ଼ିଆଳ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.
ସାଂସ୍କୃତିକ ଅନୁଷ୍ଠାନର ଏଇଟା 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଗୋଟେ ବାର୍ଷିକ ଉତ୍ସବ ସାଙ୍ଗରେ ନାଟକ ପ୍ରତିଯୋଗିତା କରିଛୁ ଏବଂ ଅନୁଷ୍ଠାନର ଦୁଇଟା ନାଟକ ପ୍ରଦର୍ଶନ ହେବା ଆସନ୍ତା ଜୁନ୍ 24, 25, 26 3 ଦିନ ଧରି। ଜୁନ୍ 24 ଆଉ 25ରେ ଆମର 8ଟା ନାଟକ ଦଳ ଆସୁଛନ୍ତି, ବିଦ୍ୟାଳୟ ସ୍ତରୀୟ ନାଟକ ଦଳ ଏବଂ କିଛି ସଂସ୍ଥାମାନେ ବି ଏଥିରେ ପାର୍ଟିସିପେଟ୍ କରିବେ ଏବଂ ସେମାନକେ 26 ତାରିଖ ଦିନ ପୁରସ୍କାର ଦିଆଯିବା। 24 ତାରିଖ ଦିନ ଆମର ଅନୁଷ୍ଠାନର ଗୋଟେ ନାଟକ ହେବା ଆମର ଗାଁ, ଯେନ୍ଟାକି ଏ ଅଞ୍ଚଳର ବିସ୍ଥାପନ ଉପରେ ଅଛେ ଏବଂ 26 ତାରିଖ ଦିନ ସହର ସେଦିନ ଅନ୍ଧାର ଥିଲା ନାଟକ ପରିବେଷଣ କରାଯିବା। ଆଉ ଏଥିରେ ଆମେ ସବୁ କଳାକାରମାନକେ ସମ୍ବର୍ଦ୍ଧିତ କରମୁ ଏବଂ ସେମାନଙ୍କର ରହିବାର ଖାଇବାର ବ୍ୟବସ୍ଥା କରାଯାଇଛେ। ତାର ସାଙ୍ଗେ 25 ତାରିଖ ଦିନ ଗୋଟେ ନାଟକ ଉପରେ ସେମିନାର ବି ହେବା, ଯେନ୍ଥିରେ କି ଯେ ନୂଆ ରାଇଟର ଡାଇରେକ୍ଟର ମାନେ ଅଛନ୍, ନାଟ୍ୟକାର ନିର୍ଦ୍ଦେଶକ ମାନେ ଅଛନ୍, ସେମାନେ ଏ ଅଞ୍ଚଳର ନାଟକର ବିକାଶର ଧାରା ଉପରେ ଆଲୋଚନା କରିପାରିବେ। ସେମାନଙ୍କର ନାଟକ ଉପରେ ସମୀକ୍ଷା ବି କରାଯିବା, ଯାହାଦ୍ୱାରା କି ଆଗାମୀ ଦିନରେ ଆହୁରି ଭଲ ନାଟକ ଆମର ଏ ଅଞ୍ଚଳରୁ ପରିବେଷଣ କରିବେ। ଏବଂ ବିଦ୍ୟାଳୟ ସ୍ତରରୁ କରବାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଛୋଟ ଛୁଆ ବେଳୁ ଯଦି ପିଲା ନାଟକ ଉପରେ ମାନେ ଆକୃଷ୍ଟ ହେଇକିରି ରହିବେ, ତାହେଲେ ଆଉ ଆଗକେ ଚାଲିକରି ନାଟକ ଦିଗରେ ଆହୁରି ବିକାଶ କରିପାରିବେ। କାରଣ ଇ ଆମର ଖଡ଼ିଆର ନାଟକ ଲାଗି ପୃଥିବୀ ପ୍ରସିଦ୍ଧ। 1895 ମସିହାରୁ ବୀର ବିକ୍ରମ ଥିଏଟର ଥିଲାବେଳେ ଇନ ନାଟକ ବହୁତ ସବୁଆଡ଼େ ପ୍ରଦର୍ଶନ ହେଇଛେ ଏବଂ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ 1992 ମସିହାରୁ ଗଠନ ହେଲା ପରଠାରୁ ଯେନ୍ ଯେନ୍ ଜାଗାକେ ନାଟକ ପରିବେଷଣ କରବା ଲାଗି ଯାଇଛେ, ସବୁ ଜାଗାରେ ପ୍ରଶଂସିତ ହେଇଛେ, ଏଇ ଅଞ୍ଚଳର ନାଁ ବିକାଶ ହେଇଛେ। ସେଥିଲାଗି ଆମେ ଚାହୁଁଛୁ ଇ ଅଞ୍ଚଳ ଯେନ୍ତା ଆଗରୁ ନାଁ ଥିଲା, ସେମିତି ଫେର୍ ଥରେ ନାଟକ ଲାଗି ସାରା ପୃଥିବୀ ବିଖ୍ୟାତ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।